କାମ ଦେଉନି ଭକ୍ତଙ୍କ ମହୌଷଧି। ଦଳର କନ୍ଦଳ ନେଲାଣି ଉଗ୍ର ରୂପ। ଭକ୍ତଙ୍କ ଉପରେ ଖପ୍ପା ହେଲେଣି କର୍ମୀ। ଦିନ କେଇଟା ପରେ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଓଡ଼ିଶାରେ ସଭା କରି ଲୋକଙ୍କ ମନ ଜିତିବେ ରାହୁଲ। ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ବାଜି ମାରିବା ପାଇଁ ହାତ ପାର୍ଟି ଯୋଜନା କରୁଥିବା ବେଳେ ଏଥିରେ ଫସର ଫାଟିବା ଥୟ ବୋଲି ଗୋଟେ ପ୍ରକାର ଆଲୋଚନା ହେଲାଣି। ସଂଗଠନ ସଜାଡ଼ିବାକୁ ଭକ୍ତ ଦାସ ଲାଗି ପଡ଼ିଥିବା, କିନ୍ତୁ ଦଳୀୟ କନ୍ଦଳ ପିଛା ଛାଡ଼ୁନି। କାରଣ କଂଗ୍ରେସକୁ ଫେରିଲାଣି ପୁରୁଣା ରୋଗ। ଦଳ ଭିତରେ ଧୀରେ ଧୀରେ ଭକ୍ତ ବିରୋଧୀ ସ୍ୱର ତେଜିଲାଣି। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ନିକଟରେ ବିଧାୟକ ରମେଶ ଜେନା ଯୁବ ଛାତ୍ରଙ୍କୁ ନେଇ କରିଥିବା ସଭା ଗୋଟିଏ ସଂକେତ ମାତ୍ର। କେବଳ ରମେଶ ନୁହନ୍ତି, କଂଗ୍ରେସର ଅନେକ ଛାମୁଆ ନେତା ରାଜଧାନୀରେ ମିଳିଗଲେଣି। କିଛି ବରିଷ୍ଠ ନେତାଙ୍କ ଘରେ ନିୟମିତ ବୈଠକ ବସୁଛି। ମୌକା ଦେଖି ବିରୋଧୀ ଗୋଷ୍ଠୀ ଚୌକା ମାରିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଚୟନ ଯଦି ତାଙ୍କ ସପକ୍ଷରେ ନଯାଏ, ତେବେ ଏହା ବିସ୍ଫୋରକ ରୂପ ନେଇପାରେ। ଅନ୍ୟପକ୍ଷରେ ଯେଉଁ ଚିତ୍ରଟି ଏବେ ଜଳଜଳ ଦିଶିଲାଣି, ତାହା ହେଉଛି ବଡ଼ ବଡ଼ ସଭା ସମିତି ଛାଡ଼ିଦେଲେ ଅନ୍ୟଠି ବରିଷ୍ଠଙ୍କ ଦେଖା ମିଳୁନି। ନା ନିଜ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି, ନା ରାଜ୍ୟ କାର୍ଯ୍ୟାଳୟରେ ଭକ୍ତଙ୍କ କଡ଼ରେ ବସି ସଂଗଠନ ସଜାଡ଼ିବାରେ ନିୟୋଜିତ ଅଛନ୍ତି। ରାଜନୈତିକ ସମୀକ୍ଷକ କହିଲେ, ନେତୃତ୍ୱ ବଦଳିଲେ ସିନା, ଅଭ୍ୟାସ ବଦଳାଇ ପାରୁନାହାନ୍ତି ନେତା। ପ୍ରମୁଖ ବିରୋଧୀ ବିଜୁ ଜନତା ଦଳ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ମହିଳା ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡିକୁ ପଛରେ ପକାଇ କଂଗ୍ରେସ ଆଗକୁ ଯାଇଛି। ଜାତୀୟ ସ୍ତରରେ ଧାରଣା ହେଉଛି ଯେମିତି ଓଡ଼ିଶାରେ ବିଜେଡି ଛିଡ଼ୁଛି, କଂଗ୍ରେସ ବଢୁଛି। ମାତ୍ର ଦଳର ବର୍ତ୍ତମାନ ପରିସ୍ଥିତି ଦେଖିଲେ ପୁଣି କଂଗ୍ରେସ ମାଟି କାମୁଡ଼ି ପଡ଼ିବା ଭଳି ପରିସ୍ଥିତି ହୋଇପାରେ ବୋଲି ଆକଳନ କଲେଣି ବୁଦ୍ଧିଜୀବୀ। Bureau report, recall Odisha.